ନିଜ ଗଡ଼ରେ ବିଜୟ ବାନା ଉଡ଼ାଇଲେ ଜୁଏଲ ଓ ଲକ୍ଷ୍ମଣ। ସୁନ୍ଦରଗଡ଼ ଲୋକସଭା ଏବଂ ବଣାଇ ବିଧାନସଭା କ୍ଷେତ୍ରରେ ନିଜ ନିଜ ଗଡ଼ରେ ବିଜୟ ବାନା ଉଡ଼ାଇବାରେ ସଫଳ ହୋଇଛନ୍ତି ଦୁଇ ଭେଟରାନ ନେତା। ଜଣେ ହେଲେ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ନେତା ଭାବେ ପରିଚିତ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଜୁଏଲ ଓରାମ ଏବଂ ଆଉ ଜଣେ ହେଲେ ଲାଲଗଡ଼ର କ୍ଷେତ୍ରରକ୍ଷଣ ଭାବରେ ବେଶ୍ ପରିଚିତ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା। ତାଙ୍କ ଗଡ଼ରେ ବିଜୟ ବାନା ଉଡ଼ାଇବାରେ ସକ୍ଷମ ହୋଇଥିବା ସରକାରୀ ସୂତ୍ରରୁ ପ୍ରକାଶ। ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜୟୀ ପ୍ରାର୍ଥୀ ଶ୍ରୀଯୁକ୍ତ ଜୁଏଲ ଓରାମ 2,09,000 ଭୋଟ ବ୍ୟବଧାନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶ୍ରୀମତୀ ସୁନୀତା ବିଶ୍ୱାଳଙ୍କୁ ହରାଇ ସୁନ୍ଦରଗଡ଼ ଲୋକସଭା ଆସନରେ ନୂଆ କୀର୍ତ୍ତିମାନ ସୃଷ୍ଟି କରିଛନ୍ତି। ସେପଟେ ବଣେଇ ବିଧାନସଭା ଆସନରେ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା 59,895 ଖଣ୍ଡ ଭୋଟ ପାଇ ପ୍ରଥମ ହୋଇଥିଲା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ପ୍ରାର୍ଥୀ ଶ୍ରୀଯୁକ୍ତ ରଣଜିତ କିଷାନଙ୍କୁ ପଛରେ ପକାଇ 12,029 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ହାସଲ କରି ନିଜ ଗଡ଼ ରକ୍ଷା କରିବାରେ ସଫଳ ହୋଇଛନ୍ତି। ବିଜୟୀ ପ୍ରାର୍ଥୀମାନେ ନିଜ ନିଜ ସମର୍ଥକମାନଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ ଏହା ବଣାଇବାସୀ ତଥା ସୁନ୍ଦରଗଡ଼ବାସୀଙ୍କ ବିଜୟ ବୋଲି କହିଛନ୍ତି। ସେପଟେ ନବନିର୍ବାଚିତ ସାଂସଦ ବିଧାୟକଙ୍କ ପାଖକୁ ଜନସାଧାରଣ ଏବଂ ବୁଦ୍ଧିଜୀବୀଙ୍କ ପକ୍ଷରୁ ଶୁଭେଚ୍ଛାର ବାର୍ତ୍ତା ସୁଅ ଛୁଟିଛି। ଆଗାମୀ ଦିନରେ ଲୋକଙ୍କ ସମସ୍ୟା ଏବଂ ବିକାଶ ପ୍ରତି ଅଧିକ ଗୁରୁତ୍ୱର ସହ କାମ କରିବାକୁ ଦୃଢ଼ ସଂକଳ୍ପ ନେଇଥିବା ପ୍ରେସ୍ ବିବୃତ୍ତିରେ କହିଛନ୍ତି ଉଭୟ। ରାଜଗାଙ୍ଗପୁର ପାନପୋଷରୁ ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।